ଦେଖିଲ, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ମାଳତୀ। ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେବନ ଦେଶରେ ବିଫାତ ହର ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ ଅଟନ୍ତି ତୋର। ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ଅଗ୍ନି ପରି ରେ, ପ୍ରଳୟ ଅଗ୍ନି ପରି। ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ପ୍ରଣତି କରନ୍ତି ପାଦ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକେ ଆହ୍ଲାଦ ଭରେ ରେ, ତୋ ଦୁଃଖେ ମୁଁ ଗୁଣି ଗାନ ରେ, ତୋ ଦୁଃଖେ ମୁଁ ପିତୁଳା ପରାୟ ଚାହିଁ ରହିଛନ୍ତି ନେତ୍ରୁନୀର ଧାର ଝରେ ରେ, ନେତ୍ରୁନୀର ଧାର ଝରେ। କୁହରେ ମା, ତୋର ପରିଚୟ।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା।
ଆରେ
ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର ହେ ମୁନିବର।
ଆରେ ମା,
ବିବାହ ଯୋଗ କଲେ ମୋର ପିଅର।
ଆରେ ମା,
ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମର ହେ ମୁନିବର।
ଏ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର।
ଜନକ ମୋହର ପିତା ରାଜା ସେହି।
ଆରେ ମା,
ମାତା ମୋ ସୁନୟନା ସ୍ନେହମୟୀ ମୋର ହେ।
ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ ହଁ, ମୁଁ ଟିକେ ଚିନ୍ତା କରି।
ରଘୁନନ୍ଦନ ବନ୍ଦନ ପଦ ଯୁଗେ ମେଦିନୀ ସୁତା କରାଳ ବାମ ଭାଗେ। ଅଗ୍ରେ ମାରତେ ଶୋଭେ କାଉଁ ହସ୍ତ ବନ୍ଦେ ଶ୍ରୀରାମ ରାଘବ ସୀତାକାନ୍ତ।
ଓ ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ।
ପିତା ଯେ ତୋହର। ଆରେ ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଆରେ ଚାଲ ମାତା ମୋ କୁଟୀରେ ବିଳମ୍ବ ନ କର। ସ୍ନାନ କରି ଆସବାରେ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଭୁବନ ନରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ, ତାର ସେବାରେ ତୁମେ ମାନେ ଅବହେଳା କରିବ ନାହିଁ।